ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଓଲଟିଲା ଯାତ୍ରୀବାହୀ ଅଟୋ, 4 ଗୁରୁତର। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ରାଜାବସା ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ସୂଚନା ଅନୁସାରେ ଅଟୋଟି ଜାମଶୋଳା ଅଞ୍ଚଳରୁ ବାହାରି କିଛି ଯାତ୍ରୀଙ୍କୁ ଧରି ବିଜାତଲା ପାଟପୁର ଅଭିମୁଖେ ଯାଉଥିଲା। ବାଙ୍ଗିରିପୋଷି ଘାଟି ପାର ହେବା ପରେ ରାଜାବସା ନିକଟରେ ପଛରୁ ଆସୁଥିବା ଏକ ଟ୍ରକ୍ ଅଟୋଟିକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଯାତ୍ରୀବାହୀ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ କିଛି ଯାତ୍ରୀ ରାସ୍ତା ଉପରେ ଛିଟିକି ପଡ଼ିବା ସହ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣା ଘଟାଇବା ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସାଳୟକୁ ପଠାଇଥିଲା। ହେଲେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଆହତ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି। ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେମାନେ ଅଟୋରେ ଯାଉଥିବା ବେଳେ ଗତକାଲି ଅପରାହ୍ନ ପାଖାପାଖି 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଟ୍ରକ୍ ଡ୍ରାଇଭରକୁ ଖୋଜୁଛି।
ନୂଆଗାଁରୁ ଆମେ ଯାଉଥିଲୁ, ପାଟପୁର ଯାଉଥିଲୁ, ଜାମଶୋଳା ନୂଆଗାଁ। ପଛରୁ ଟ୍ରକ୍ଟା ପିଟିଦେଲା ଆମକୁ। 7 ଜଣ ଥିଲେ ଛୁଆ ମିଶି, ନହେଲେ 3 ଜଣ ଆଉ ଛୁଆ ଥିଲେ। ଆମର କିଛି ନାହିଁ, ଆଉ 3 ଜଣକୁ ନେଇଯାଇଛନ୍ତି, ସେମାନଙ୍କୁ ଟିକେ ଇଞ୍ଜୁର୍ଡ ହେଇଛନ୍ତି।
ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।